ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଲାବ୍ରିନ୍ ଖନମ ଏବଂ ଜଗଜିତ ପାଲଙ୍କୁ ବେଶ ଭଲ ଭାବେ ଜାଣିଥିବେ। ଏବେ ତରଙ୍ଗ ଟିଭିର ଲୋକପ୍ରିୟ ହିରୋ ଏବଂ ହିରୋଇନ୍ ହେଉଛନ୍ତି ଲାବ୍ରିନ୍ ଖନମ ଏବଂ ଜଗଜିତ ପାଲ। ତେବେ ଆପଣମାନେ ଜାଣିଥିବେ କି ରାଜବୀର ଭୂମିକାରେ ବନ୍ଧନ ଜନ୍ମ ଜନ୍ମର ସିରିଏଲରେ ଅଭିନୟ କରୁଥିଲେ। ଫ୍ରେଣ୍ଡସ୍, ହଠାତ୍ ଏହି ସିରିଏଲଟି ସରିଯାଇଛି। ଏବେ ଲାବ୍ରିନ୍ ଝିଅ ଆମର ନୂଆ ବୋହୂ ସିରିଏଲରେ ହିରୋଇନ୍ ଭୂମିକାରେ ଜବରଦସ୍ତ ଅଭିନୟ କରୁଛନ୍ତି। ଫ୍ରେଣ୍ଡସ୍, ଲାବ୍ରିନ୍ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି। ଏବେ ପୁଣି କ'ଣ ଫେରିବେ ଆପଣମାନଙ୍କର ଅତି ପ୍ରିୟ ପୂଜା ଏବଂ ରାଜବୀର? ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ଯିବା ଆଗରୁ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆପଣମାନଙ୍କର ଅତି ପ୍ରିୟ କଳାକାରମାନେ ଟିଭି ପରଦାରୁ ଦୂରେଇ ଯାଉଛନ୍ତି। ପ୍ରଥମେ ଆମ ସମସ୍ତଙ୍କର ଅତି ପ୍ରିୟ ପୂଜା ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ରାଜବୀର ଏବେ ଟିଭି ପର୍ଦ୍ଦାରେ ମୋଟେ ନଜର ଆସୁନାହାନ୍ତି। ତରଙ୍ଗ ଟିଭିର ଏହି ସୁପରଷ୍ଟାରମାନଙ୍କୁ ଦର୍ଶକମାନେ ବହୁତ ଅଧିକ ମିସ୍ କରୁଛନ୍ତି। ଆମ ସମସ୍ତଙ୍କର ଅତି ପ୍ରିୟ ଲାବ୍ରିନ୍ ବର୍ତ୍ତମାନ ସମୟରେ ସେ ସିରିଏଲ କରିବେ ନା ନାହିଁ, ତେବେ ୟାକୁ ନେଇ ସେ ମୋଟେ ମୁହଁ ଖୋଲିନାହାନ୍ତି। କାହିଁକିନା ଫ୍ରେଣ୍ଡସ୍, ଲାବ୍ରିନ୍ ନିଜେ ହିଁ ସିରିଏଲ ଠାରୁ ପୁରା ଦୂରେଇ ଯାଇଛନ୍ତି। ତେବେ ଆପଣମାନଙ୍କର ଅତି ପ୍ରିୟ ରାଜବୀର ପୁଣି ଥରେ ନଜର ଆସିପାରନ୍ତି ସିରିଏଲରେ। ତେବେ ଆପଣମାନଙ୍କୁ ଲାବ୍ରିନ୍ ଏବଂ ଜଗଜିତଙ୍କ ମଧ୍ୟରୁ କିଏ ଅଧିକ ଭଲ ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।